ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରେ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ମାନେ ଭଲ ଅଛୁ। ଆଜି ବ୍ଲଗ୍ ବନାମି ବନାମି ବୋଲଛେ, ବନେଇ ନାଇଁ ପାରବା। ଆଜି ହେଲା ସୋମବାର ଆଉ ସ୍ୱାତି ଏଦେ ଅଛେ, ଚଟନି ବାଟୁଛେ, ପନିର ସ୍ୟାଣ୍ଡୱିଚ କରବା ଅଛେ। ଡାଏଟ୍ର ତ ମୁଇଁ ଦେଖେଇଛେ ପନିର ସ୍ୟାଣ୍ଡୱିଚ କେନ୍ତା କାଣା କରାହେସି। ଆଉ ଏଇଟା ଚକଲି ଚାଲିଛେ, ଯେନ୍ ମାନେ ମିଟ୍ ଲାଗି କରୁଛେ ଚକଲି, ମିଟ୍ ଖାଇବା ଚକଲି। ରିତ୍ ଖାଇକିରି ଇଟଲି ଗଲା। ଆଉ ଏଇଟା କାଣା କାଣା ରାନ୍ଧି କାଣା କାଣା କରିଛେ, ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖାଉଛେ। ଦେଖୁନ୍, ଏଇଟା ବୁନ୍ଦି, ହଁ, ଏଇଟା ଦହି ବସିଛି। ଏଇଟା ସକାଲେ ଇଟଲି କରିଥିଲା। ତଲରେ କାଣା ଓଜନ ଅଛି, ଚଣା ତରକାରୀ। ଆଉ ଇଆଡ଼େ ଡାଲି ରାନ୍ଧିବ। ଏଇଟା ଡାଲି ନିହା ପର୍ଜା ହୁଏ, ବୁନ୍ଦି ବି ପର୍ଜା ନିଆ ହୁଏ। ଆଉ ଏଇଟା ଭାତ ତାତୁଛି ଗରମ ଗରମ। ଏନ୍ତା ସବୁ ଚାଲିଛେ। ବାଇଗଣ ଭଜା କର୍ମା। ଆଉ ଯେନ୍ ମାନେ ଖାଇବେ ପନିରର ଆମର ଡାଏଟ୍ ଖାନା ଖାଇବେ, ସେଟା ବି କରାହେବା। ସେ ବାସନ ଗଲା ନିହା ଆସେ ନା। ଆଉ ଏନ ବାଇଗଣ ରଖା ହେଇଛି, କାଟମା ବାଇଗଣ, କଟାକୁଟି କର୍ମା। ଆଜି ପ୍ୟାଣ୍ଟ ଗୋଟେ ପିନ୍ଧଛେ ଯେ ଏତ୍କି ଢିଲା ହଉଛେ ଯେ ନି କହୁନ। ଏ ଦିଶବା ବେଲ୍ ରଖିଲେ ଦେଖାଉଛେ ଆପଣ। ବହୁତ ଢିଲା ହଉଛେ। ଦେଖା ତ ସ୍ୱାତି ଟିକେ। ବାପରେ, ମୁଁ ପୁରା ଇଏ ହେଇଗଲି ଏଇଟା ଢିଲା ଲାଗି। ଗେଞ୍ଜି ବି ବହୁତ ଢିଲା ହଉଛେ ଏଇଟା। ପୁରା ପିନ୍ଧଛେ, ବହୁତ ଢିଲା ହଉଛେ। ଦେଖେଇ ନାଇଁ ପାରିଲି ତ ସ୍ୱାତିକେ କହିଲି ଏଟା। ସ୍ୱାତି ତ ପୁରା ହିରୋଇନ ହେଇଗଲାନ। ତାକେ ବସି ଟିକେ। ଆଉ ଡ୍ରେସ୍ ମାନେ ସବୁ କେତେଟା ମୋର ସିଲାବାର ଅଛେ। ବାଲ୍ ପୁରା ଝଡ଼ି ଯାଉଛି। ହାଇ ଟେଢ଼ା ସତିଆ ଟିକେ କରିଛି, ତେଲ ଟିକେ ଲଗେଇଛେ। ଶ୍ୟାମ୍ପୁ କରବି ଏବେ। ଆଜି କଲେ ବି ହେବା ଶ୍ୟାମ୍ପୁ, ନହେଲେ ଦେଖ କାଲକେ ଦେଖୁଛେ। ଆଜି ହେବା ବୋଲେ କରି ପକାବି। କାଲକେ ଟାଇମ୍ ନାଇଁ ହୁଏ, କାଲି ମଙ୍ଗଳବାର। ଆଜି କରି ଲହିକିରି ହେଲେ କଲେ ହେବା। ମୁଡ୍ ଟିକେ ବୁଲାଲା ଯେଟା ନୁନ୍ ପାଣି ଟିକେ ପିଇଲି। ବ୍ଲଡ଼ ପ୍ରେସର୍ ଟିକେ ଲୋ ବତାଲା ଏବେ। ଜଷ୍ଟ ଟେଷ୍ଟ କଲି ଏଇଟା। ଆଉ ଆପଣଙ୍କ ସାମନେ ହେନ୍ତା ଦି ଭଲ୍ ନାଇଁ ରହବାର୍ ବୋଲେ ମୁଇଁ କଥା ବି ହେଇ ନାଇଁ ପାରବାର୍। ଭଲ୍ ରହେସି, ଏନ୍ତା ବିଜି ରହି ଆସୁଁ କାମ୍ ଥି। କାଲି ତ ଏନ୍ତା ବିଜି, ମୁଇଁ ପୁରା କାଣା ସୁଟିଂ କରବ, ସେ ସୁଟିଂ ଆଡ଼େ ମୁଡ୍ ହିଁ ନାଇଁ ଯିବା, ଏନ୍ତା ବିଜି ରହବାର୍ ଲାଗି ପଡ଼ୁଛି ସକାଳ ବେଲି ଯେ। କାଲି, ହଁ, କାଲି ଇମାନେ ଯାଇଥିଲେ ବ୍ରଜରାଜନଗର ମୋର୍ ମାଉସୀ ଶାଶୁର ଦୁବ ମାଖି। ସକାଳୁ ଆଇଲେ, ହେତ୍କି ବେଲେ ବଜାର ଗଲା, ଆଇଲା, ପନିପରିବା ରଖ, ଏଇଟା କର, ଇ କାମ କର, ସେ କାମ କର, ରନ୍ଧା ବଢ଼ା କର, ସବୁଟା କଲା ବେଲକେ ବହୁତ ବିଜି। ଆଉ ବୁଧ ମଙ୍ଗଳା ଛତି ଯେନ୍ ଏବେ ମିଲୁଛି, ହେଟା ରେସିପି ଆଉ ମୁଇଁ ଦେଖେଇ ନାଇଁ ପାରିଲି। ଆଉ ଦିନେ କେବେ ଆଣିଲେ ଜରୁର ଆପଣଙ୍କ ସାଙ୍ଗେ, ସିଓର ଆପଣଙ୍କ ସାଙ୍ଗେ ସେୟାର କରବି ଜରୁର। ଫେର୍ ବନ୍ଦ ସିଓର ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ମିଲବା କେ ସ୍ୱାତି ଦେଖିବୁ ତ ବୁଧବାର ଦିନ ଆଡ଼େ କର୍ମା ହେଟା କହିଛେ। ଓହ, ଆଉ ଏନ୍ତା ସବୁ ଭଲ୍ ଭଲ୍ ଚାଲିଛେ ସବୁ ଜିନିଷ। ଦେଖୁଛେଁ କେନ୍ ରେସିପି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିପାରିବି କି କାଣା, ମୁଇଁ ବି ନାଇଁ ଜାନି। ଆଉ ରିଚ୍ ଯାଇଛେ ଏକ୍ଜାମ୍, ମିତ୍ର ଏକ୍ଜାମ୍ ସରିଗଲାନ, ରିଚ୍ ଯାଇଛେ ଏକ୍ଜାମ୍ ଦେଇ। ଠିକ୍ ଅଛେ, ମୁଇଁ ଆପଣଙ୍କ ସାଙ୍ଗେ ପଛେକା କଥା ହଉଛେଁ ଫେର୍।
ଦେଖିଲେ ଆପଣମାନେ, ଏଇଟା ଦୁବ୍ ମାଖି ଯାଇଥିଲେ ବ୍ରଜରାଜନଗର। ଆଉ ତାରପରେ ଚାଲୁନ୍, ମୁଇଁ ଆପଣମାନଙ୍କୁ ରେସିପି ଗୋଟେ ଦେଖାବି। ଏଇଟା ମୋର୍ ମାଉସୀ ଶାଶୁ ମଉସା ଆଉ ଫଟୋ ମାନେ ଯେନ୍ଟା ମୋତେ ପଠେଇଥିଲେ, ମୁଇଁ ଛାଡ଼ି ସେୟାର କରିଦେଇଛେଁ। ଆଉ ଏଇଟା ବଡ଼ି ଆଉ ଆଳୁ ତରକାରୀ, କଖାରୁ ବଡ଼ି ଆଉ ଆଳୁ ତରକାରୀ ରେସିପି ଏଇଟା। ଆଉ ତେଲ ଦେଇଦେମା, ତାପରେ ଜିରା ସୋରିଷ ଯେନ୍ଟା ଅଛେ ଦେଇଦେମା, ଯେନ୍ଟାକି ମୁଇଁ ସବୁଥର କହିସି ହେଇ ହେନ୍ତା ଏ। ଶୁଖା ମିର୍ଚା, ଆଉ ଯଦି କଞ୍ଚା ମିର୍ଚା ଖାଇବାର୍ ଲାଗି ଚାହିଁବେ କଞ୍ଚା ମିର୍ଚା ଦେଇଦେବେ, ପିଆଜ ଦେଇଦେବେ, ପିଆଜ ଟିକେ ଭାଜିଦେବେ। କଖାରୁ ଭାଜିକି ରଖା ହେଲାନ ସିଆଡ଼େ ଦେଖୁନ୍ ତାୱାଥି। ଆଉ ତରକାରୀଟା ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା ବୋଲି କହିଲେ। ମୁଇଁ ତ ହେଦିନ ନାଇଁ ଖାଇ, ଆଉ ଯେନ୍ମାନେ ଖାଇଲେ ସେମାନେ କହୁଥିଲେ ବହୁତ ବଢ଼ିଆ ଟେଷ୍ଟ ଥିଲା ବୋଲି। ଆଉ ପିଆଜକେ ପହିଲା ଲାଲ୍ କରି ଭାଜିଦେମା। ଆଉ ଆଳୁକେ ବି ଚାଞ୍ଛିକିରି ରଖିଦେଲିନ, ଆଉ ଆଳୁକେ କାଟି ଦେଇଛେଁ ଚାଞ୍ଛିକିରି। ଏଇଟା କଞ୍ଚା ଆଳୁ, ସିଝିଲାଟା ନୁହେଁ। ଆଉ ସିଝିଲା ଆଳୁରେ ବି କରିପାରବେ। ଏଇଟା ପ୍ରେସର୍ ମରା ହେବା ନା, ଆଗ ଆଳୁକେ ପ୍ରେସର୍ ମାରିଦେମା, ବଡ଼ିକେ ପଛେ ଦେମା। ଯେନ୍ଟାକି ମୁଇଁ ମସଲା ବଟା ମୋଟା ଭାଜିକି ରଖା ହେସି କହିଥିଲି, ଅଦା ରସୁଣ ଆଉ ପିଆଜ ମିର୍ଚା ହଳଦୀ ହୁଳଦା ଦେଇକିରି ଭାଜିକି ରଖା ହେସି ହେଟା। ଆଉ ହେଇ ଭଜାକେ ଦିଆହେଲା। ବେଶୀ ଭାଜି ନାଇଁ ଲାଗେ, କାଁଜେ ଅଧା ଭଜା ସରିଥିସି ନ ବୋଲି। ତାର୍ପରେ ଏଇଟା କାଁ କହେସନ୍ କି ଏଥିରେ ହଳଦୀ ତ ଲାଗିଛେ, ଆଉ ଟିକେ ମିର୍ଚା ଗୁଣ୍ଡ, ଟମାଟୋ ଯେନ୍ଟା ବି ଆପଣ ଦେବାର୍ ଲାଗି ଚାହିଁବେ ଦେଇଦେବେ। ରାଗ ଖାଇସନ୍ ଟିକେ ରାଗ ବି ଦେଇଦେବେ। ଲଟକି ଆସୁଥିଲା, ହେଥିଲାଗି ପାଣି ଟିକେ ଦିଆହେଲା ଆଉ ଲୁଣ ଲଗେଇଦେବେ। ମୁଇଁ ଟିକେ ସ୍ପିଡ଼ ସ୍ପିଡ଼ କରିଦେଇଛେଁ, ନହେଲେ ଆହୁରି ଭିଡ଼ିଓ ଲମ୍ବା ହେଇଯାଇଥିତା। ମୁଇଁ ବେଶୀ ଲମ୍ବା ଭିଡ଼ିଓ କଲେ ଆପଣମାନେ ବୋର୍ ହେଇଯିବେ ବୋଲି ମୁଇଁ ବେଶୀ ଲମ୍ବା ନାଇଁ କରେ। ଆଉ ତାପରେ ଏଥିରେ ମସଲା ଗୁଣ୍ଡ ସବୁ ଦେଇଦେବେ। ଆଉ ତାର୍ପରେ ଏଇଟା ଆଉ ଟିକେ ଯେନ୍ଟାକି ଯାହା ହେଲେ ବି ଅଧା ଭଜା ହେଇଥିସି ନା, ଟିକେ ମସଲାଟା ଭାଜି ହେଲେ ହିଁ ଟେଷ୍ଟ ଲାଗ୍ସି, ହେଥିର୍ଲାଗି। ଆଉ ମିର୍ଚା ବି ବଟା ହେଇକି ରଖା ହେଇଥିସି, ଶୁଖା ମିର୍ଚାକେ ଟିକେ ବାଟିକି ରଖିଦେବେ ନା, ବଢ଼ିଆ ହେସି। ଅଦା ରସୁଣ ପେଷ୍ଟ ଅଲଗା ମିଶେଇକି ବି ଲୋକ୍ ବାଟ୍ସନ୍, କାଏଁଯେ ଅଧା ରାଗ ଖାଏସନ୍, ଅଧା ରାଗ ନାଇଁ ଖାନ୍, ତ ହେଥିର୍ଲାଗି ବୋଲି। ମୁଇଁ ପାଣି ଟିକେ ପିଇଲି, ହେଥିର୍ଲାଗି ମୋର୍ ଇଏ ହେଇଯାଇଥିବା। ଏଇଟା ବସିଛେ ଯେ ବସିଛେ ନ, କାଁ ଯେନ୍ତା ବସିଛେ ଭାବୁଥିବେ ଆପଣମାନେ। ସିମ୍ରେ ବସା ହେଇଛେ ଆଉ ସ୍ୱାତି ବୋଧେ କେନ୍ ଆଡ଼େ ପଲେଇଥିବା, ହେଥିର୍ ଲାଗି ବୋଲି ଭିଡ଼ିଓ ମାନେ ସବୁ ରହିଯାଉଛେ ନା, ମୁଇଁ ଦେଇ ନାଇଁ ପାରବାର୍ ମାନେ, ହେଥିର୍ଲାଗି ଗୋଟେ ଗୋଟେ କରି ଏଇଟା ଦେବାର୍ ଲାଗି ଚେଷ୍ଟା କରୁଛେଁ। ଆଉ କାଲି ବିଲକୁଲ ଟାଇମ୍ ନାଇଁ ହେଲା, ଏନ୍ତା ଘରେ ଗୁନ୍ଦଲେ ହେବାର୍ ଲାଗି ପଡ଼ଲା ଯେ ନି କହୁନ, ବିଲକୁଲ ଟାଇମ୍ ନାଇଁ ହେଲା। ଏଇଟା ଆଳୁକେ ମୁଇଁ କାଟି କୁଟାକେ ଧୋଇକି ରଖିଦେଇଥିଲି, ଏଇଟା ଆଳୁକେ ଦେଲାନ ଦେଖୁନ୍, ଆଳୁକେ କଷି ଦଉଛେ ଏନ୍ତାକରି। ଆଉ ସେଥିର୍ ସାଙ୍ଗେ ଆଉ ଏଇଟା ଆପଣମାନେ ବଡ଼ି ପସନ୍ଦ ନାଇଁ କରନ୍ ବୋଲେ ଖାଲି ଆଳୁ ତରକାରୀ ବି କରିପାରବେ। ଆଉ ପୁଟଲ୍କେ ବି ଭାଜିକିରି ଏଇ ମସଲାରେ ଏନ୍ତାକିରି କରିପାରବେ। ପ୍ରେସର୍ ମାରିଦେଲେ କାଣା କି ଟିକେ ସଫ୍ଟ ହେଇଯାଏସି ଆଉ ବଢ଼ିଆ ପୁରା ଭଲ୍ ଟେଷ୍ଟ ଲାଗ୍ସି। ଆଉ ପାଣିକେ ଦେଇଦେମା ଆଉ ଆଳୁକେ ପ୍ରେସର୍ ମାରିଦେମା ଆଉ ତାପରେ ବଡ଼ିକେ ମିଶାମା। ଆଉ ଦେଖୁନ୍, ଏଇଟା ପାଣି ଦିଆହେଲା, ଲୁଣ କଲର୍ ବି କେତେ ମସ୍ତ ହେଇଛେ। ଗୋଟେ ସିଟି ପରେ ତାକେ ଏବେ ଖୋଲିଦେମା। ଦେଖୁନ୍, ସିଟି ଲଗା ହେଲାନ ଆଉ ତାର୍ ପରେ ଫୁଟି ଆଇଲାନ, ଏଇଟା ଆଳୁକେ ସିଝିଗଲାନ। ତାପରେ ବଡ଼ି ଦେଇକିନା 2 ମିନିଟ୍ ବାଗିର୍ ଫୁଟେଇଦେମା। ଆଉ କଖାରୁ ବଡ଼ି ମସ୍ତ ହେଇଥିଲା। ଏଇଟା ନା ମୋର୍ ମା ଦେଇଥିଲା ଏ ବର୍ଷ। ଆଉ ମା ବଲାଙ୍ଗୀରରୁ କଖାରୁ, ମୁଇଁ ତ ଆଉ ଆମର୍ ଉପରେ ତ ଜାଗା ନାଇଁ ନା ପକାବାର୍ ଲାଗି। 2 ବର୍ଷ ହେଲା ମା କଖାରୁ ବଡ଼ି, ଫୁଲ୍ ବଡ଼ି କି ରାସ୍ ବଡ଼ି ଯେନ୍ଟା ହେଲେ ଦଉଥିଲା। ଆଉ ଭଲ୍ ଲାଗ୍ଲା ଭିଡ଼ିଓ ବୋଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଠିକ୍ ଅଛେ, ରହୁଛେଁ, ବାଏ।